ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାର ତହସିଲ ଅଫିସର କିରାଣୀ ଲାଞ୍ଚନେବା ବେଳେ ଧରାପଡ଼ିଲେ। ବୈପାରୀଗୁଡ଼ା ତହସିଲର କିରାଣୀ ସତ୍ୟନାରାୟଣ ଦଳେଇ ଡଙ୍ଗର ଜମିକୁ ଘରବାରି ପଟ୍ଟା କରାଇଦେବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କୋରାପୁଟ ସରକାରୀ ବାସଭବନ ସହ ପଟାଙ୍ଗୀ ବାସଗୃହରେ ଏକ ସଙ୍ଗେ ଭିଜିଲାନ୍ସ ଟିମ୍ର ଚଢ଼ାଉ। 8 ଜଣିଆ ଦୁଇଟି ଟିମ୍ ଚଢ଼ାଉ କରୁଛି। ସେପଟେ ଆଉ ଜଣେ ପିସିଖିଆ କର୍ମଚାରୀ ଆଜି ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଭୁବନେଶ୍ୱର ବ୍ଲକ ଉନ୍ନୟନ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ରମାକାନ୍ତ ବେହେରା ଜଣେ ଠିକାଦାରଙ୍କଠାରୁ 50,000 ନେଉଥିବା ବେଳେ ଧରାପଡ଼ିଛନ୍ତି। ଏକ ସଡ଼କ କାମ ପାଇଁ ବକେୟା ବିଲ୍ ପ୍ରଦାନ ନିମନ୍ତେ ସେ ଏହି ଟଙ୍କା ଲାଞ୍ଚ ଆକାରରେ ନେଉଥିଲେ। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସେହିପରି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଜିଆର୍ଏସ୍ ସିଏଚ୍ ଚନ୍ଦ୍ରୟା 27,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଏଥିସହିତ ବଲାଙ୍ଗୀରରେ 1,80,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ଗୁଡ଼ଭେଲା ବିଡିଓ ବିନୋଦ ନାୟକଙ୍କୁ ଆଜି ଜେଲ୍ ପଠାଇ ଦିଆଯାଇଛି।